ସଚିଙ୍କି ଆଜି ପ୍ରେମ ଭିକ୍ଷା ମାଗୁଛନ୍ତି। ତାହେଲେ ଏ ପୁଅ ପ୍ରେମ ଭିକ୍ଷାଟା କେମିତି ମାଗିଲେ? ବସନ୍ତ ବର୍ଣ୍ଣନା, ରାଗଟା ହେଲା ଓଡ଼ିଶୀ। ଏଉଠୁ ଷ୍ଟାର୍ଟିଂ ହେଲା, ରାଗ ହେଲା ଓଡ଼ିଶୀ। କବି ସମ୍ରାଟ ଭଞ୍ଜ।
ଦେବରାଜ ଇନ୍ଦ୍ର ଅଭିଶପ୍ତ ଜୀବନ ଦେଖୁଛନ୍ତି। ସ୍ୱର୍ଗପୁରର ରାଜା ନହୁଷ ସ୍ୱର୍ଗପୁରରେ ସତୀଙ୍କ ନିକଟରେ ଆଜି ମାନଭଙ୍ଗ।
କବି ସମ୍ରାଟ ଭଞ୍ଜ, ରାଗଟା ଓଡ଼ିଶୀ। ଆଜ୍ଞା, ପ୍ରେମ ଭିକ୍ଷା ମାଗୁଛନ୍ତି ନହୁଷ ରାଜା ସଚୀ ଠାକୁରାଣୀ। ତାହେଲେ କେମିତି ମାଗିଲେ? କହିଲେ, ହେ ସୁନ୍ଦରୀ, ହେ ସୁନ୍ଦରୀ, କହିଲା, ଦେଖ ପ୍ରାଣ
ଆଜ୍ଞା,
ରାଜା ନହୁଷ ସଚୀଙ୍କି ପ୍ରେମ ଭିକ୍ଷା ମାଗିଲେ। ଆଜ୍ଞା, ଗୋଟେ ପରପୁରୁଷ ପର ନାରୀକି ଯଦି ଜବରଦସ୍ତ ଟାଣିକି ଧରିବ, ସେ ନାରୀ ଛାଡ଼ିଦବଟି? କହିବ, ତୋର ଏଡ଼େ ସାହସ, ମୋ ସ୍ୱାମୀ ଅଛନ୍ତି, ତୁ ପୁଣି ମତେ ଜବରଦସ୍ତ ଧରୁଛୁ? ଏତିକି ବେଳେ ଜବରଦସ୍ତ ଧରି ପକାଇଲେ ରାଜା ନହୁଷ। ବର୍ଜନ କଲା ଆଜି ସଚୀ ଦେବୀ। ସେଇଠି ରାଜା ନହୁଷ କହିଲେ, ତୁ ଜଣେ ନାରୀ, ମୁଁ ଜଣେ ରାଜା, ମୁଁ ତତେ ପ୍ରେମ ଭିକ୍ଷା ମାଗୁଛି, ତୋ ସ୍ୱାମୀ ନାହାନ୍ତି, ତୁ ମତେ ପ୍ରେମ ଦାନ ଦବୁ କଣ? ଓଲଟା ମୋ ହାତରୁ ଛିଟିକିରି ଚାଲି ଯାଉଛୁ। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ, ଖ ଚମ୍ପୁ, କ ପରେ ଖ, ଖ ଚମ୍ପୁରେ ଲେଖିଲେ। କଣ ଲେଖିଲେ ନା, ନହୁଷ ରାଜା ଗାଳି ଦଉଛନ୍ତି ଆଜ୍ଞା ସଚୀ ଦେବୀ। କେମିତି ସଚୀକି ଗାଳି ଦେଲେ? ଗୋଟିଏ ପଦ। ଆରେ ଖେଳା, ମୋ ଗିରିଟା ଦିଅ। ବୋଲା ଖେଳା ଲୋ କହିଲେ, ହେ ଖେଳା ଲୋଳା ଖଞ୍ଜନା, ତୋର ତ କମ ସାହସ ନୁହଁ, ଇଏ ବାମନଟା ହେଇ ଚନ୍ଦ୍ରକୁ ହାତ ବଳଉଛୁ, ପୋଡ଼ିଯିବୁ ସିନା, ପାରିବୁନି। ଏ ସୁନ୍ଦରୀ କହିଲା, ଖେଦ ବେଜ।
ଫୁଲ ଧରିବା ପାଇଁ।
ନହୁଷ କହୁଛନ୍ତି ସତୀ।
ରାଜା ନହୁଷ ସଚୀକି ଗାଳି ଦଉଛନ୍ତି, କହିଲେ, ହେ ହେ ହେ, ଏଠିକିଆ ଏଠିକିଆ। ହଁ।
ତମେ ମତେ ଡାକୁଛ?
ହଁ।
କଣ କହୁଛ?
ଆଜ୍ଞା, ମୁଁ ଲେଖିନି, ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ଲେଖିଲେ। କବି ସୂର୍ଯ୍ୟ ବଳଦେବ ରଥ ପରେ କଣ ଲେଖିଲେ? ଇଏ ଅନା ଅନା ଅନାରେ।
ଅନାରେ ଅନେଇଛି।
ଇଏ ଅନା ଅନା ଅନାରେ।
ଯା ଯା।
ଇଏ ବସୁଧାକୁ ଅନା ଅନାରେ, ଅନା ଅନାରେ, ଆହା ବସୁଧାକୁ ଅନା ଅନା ଅନାରେ। ଇଏ କେଉଁ ଫଳ କରିଛି କି ମାନୋ? ଇଏ କେଉଁ ଫଳ କରିଛି କି ମାନୋ? ଇଏ ମୋ ନାରେ ଅନା ଅନାରେ, ଆହା ବସୁଧାକୁ ଅନା ଅନାରେ। ରାଜା ନହୁଷ ଇନ୍ଦ୍ରଙ୍କର ସ୍ତ୍ରୀ ସଚୀକି ଜବରଦସ୍ତ ପ୍ରେମ ଭିକ୍ଷା ମାଗିଲେ। ଡାକିଲେ, ହେ ଏଠିକିଆ। ଏ ସେତିକି ବେଳେ ସଚୀ ମନରେ ବିଚାର କଲେ, ଆଜି ରାଜାକୁ ପାନେ ଦେବି।
ଆଜି ରାଜାକୁ ଦେବି ପାନ। ଦେବି ପାନଟିଏ।
ମୁଁ ନାରୀ ବୋଲିକି ମୋର କଣ କିଛି ବଳ ନାହିଁ।
ଅଖା ଧୋଉଥିବ, ଗୁଣ ଗାଉଥିବ।
ଏତିକି ବେଳେ କହିଲେ କିଏ ସେନା ସଚୀ?
ରାଜା।
ହଁ।
ତୁମେ ମତେ ସତରେ ଭଲ ପାଉଛ?
ବହୁତ ଭଲ ପାଏ।
ତମେ ମତେ ବିବାହ କରିବ?
ହଁ, ତୁମକୁ ବିବାହ କରିବି।
ମୁଁ ଯାହା କହିବି ତୁମେ ମୋ କଥାରେ ରାଜି ହବ?
ହଁ, ରାଜି ହେବି।
ଏଇ ଟିକେ ଶୁଣିଲ।
ହଁ।
ମହାରାଜ, ଏଇ ଟିକେ ଶୁଣ। ତମେ ଯଦି ମତେ ବିବାହ କରିବ, ମୋର ଗୋଟେ ସର୍ତ୍ତ ଅଛି।
ତମର ସତ?
କଣ ଦେଖିଆ କହିଲ? ସାତ ଜଣ ଋଷିଙ୍କୁ ଡାକିବ, ସିଏ ଆମକୁ ହାନ୍ଦୋଳା କରିକି ବୋହିବେ, ତେବେ ଯାଇ ମୁଁ ତୁମକୁ ବିବାହ କରିବି।
ଆଜ୍ଞା, ସଚୀ କହିଲେ, ହେ ହେ ପୁରୁଷ ଶ୍ରେଷ୍ଠ, ଇଏ ତମେ ଯଦି ସତ୍ୟ କରିବ, ଇଏ ମୁଁ ତୁମକୁ ତେବେ ଯାଇ ବିବାହ କରିବି। ଆଜ୍ଞା, ସଚୀ ନାରୀ ପ୍ରେମେ କି ରସ ଅଛି, ପାନ କଲା ଲୋକ ତାହା ଜାଣେ। ମାନବ ଆଜିକାଲି ନାରୀ ମାନଙ୍କର ଭାଷା। କହିଲେ ସଚୀ ଦେବୀ, କହିଲେ, ହେ ରାଜା, ତମକୁ ଗୋଟେ କଥା କହିବି, ତମେ ସତ୍ୟ କର, ତେବେ ଯାଇ ମୁଁ କହିବି।
କହିଲେ।
ଇଏ ତ ନାରୀ ପ୍ରେମରେ ଭାଇ, ଇଏ ସିନା ନହୁଷ ରାଜା। କହିଲେ, ହଉ ତାହେଲେ ମୁଁ ସତ୍ୟ କରୁଛି। କହିଲା, ସତ୍ୟ ସାର ମନୁଷ୍ୟାଣା, ଇଏ ବାଚ ସାର ବହି ବାଚବେ ଚଳିତ ଯେନ, ଇଏ ତେନ ସୁକୃତ ହାରିତା। ଏଇଠି ଆଜ୍ଞା କହିଲେ ସଚୀ, କହିଲେ, ହେ ରାଜା, ସାତଟା ଋଷି ଆସିବେ, ଆମେ ଦି ଜଣ ବସିବା, ଆମକୁ ହାନ୍ଦଳା କରି ବୁହାଇବେ ରେ, ତେବେ ଯାଇ ମୁଁ ତୁମର ମନର ରମଣୀ ହେବି, ନହେଲେ ହେବିନି।
ରାଜା, ଆସିବେ, ବସିବା, ହୋଇପାରିବି, ନା ନା।
ଇଏ ତ ରାଜା ପ୍ରେମରେ ବାଇ। ଆଜ୍ଞା, ଭାଗବତରେ ଲେଖା ନାହିଁ? କଣ କହିଲେ? କହିଲେ, ଏ କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ। ଇଏ ନାରୀ ମୋହିନୀ ବିଷ୍ଣୁ ମାୟା କ୍ଷଣେ କ୍ଷଣେ। ନାରୀ ମାୟା କେହି ଜାଣିପାରିବେ, ସ୍ୱୟଂ ଭଗବାନ ତ ଜାଣିନାହାନ୍ତି, ଆମେ ତ ଛାର। ଇଏ ନହୁଷ ଖୁସି ହେଇଗଲେ ସଚୀଙ୍କ କଥାରେ। କହିଲେ, ହେ ସଚୀ, ମୁଁ କଥା ଦେଲି, ସାତ ଜଣ ଋଷି ଆସିବେ, ଆମକୁ ହାନ୍ଦୋଳା କରି ବୋହିଦେବେ।
ହେ ଋଷିମଣ୍ଡଳୀ, ମୁଁ ମର୍ତ୍ତ୍ୟପୁରରୁ ଆସି ସ୍ୱର୍ଗପୁରରେ ଆଜି ଇନ୍ଦ୍ରପଦ ହାସଲ କରିଛି। ଆମ ଦୁଇ ଜଣଙ୍କୁ ତୁମେ ଯୋଉ ସାତ ଜଣ ଋଷି ବସିଛ, ହେ ଅଷ୍ଟାବକ୍ର ଋଷି।
ଯେତେବେଳେ ଆସେ, ବନ୍ଧୁ ବାନ୍ଧବ ଲଗେଇକିରି ଆସେ। କର୍ମ ଫଳ ଭୋଗ କରିବେ ରାଜା। ସାତଟା ଋଷି ଆସିଲେ, କହିଲା ତବନ୍ତେ ଅଷ୍ଟବକ୍ର ସମତେ ଭକ୍ତଙ୍କ ରକ୍ତ ଝରିଲା ଆଣ୍ଠୁ ଛିଡ଼ି ସେ। ଆରେ ରହ ବୋଲନ୍ତେ ଦୁଇ କରଜି ସେ ପିଟ କୂଳେ ଋଷି ଦେଲେ ରଡ଼ି। ସେ ଦୁରାଚାର, ଆରେ ସର୍ପ
ହେ ରାଜା ମହିଷ, ଶଚୀ ଦେବୀଙ୍କର ଅଙ୍ଗସାଙ୍ଗ ଲାଭ କରିବାକୁ ଯାଇ ସାମାନ୍ୟ ମର୍ତ୍ତ୍ୟପୁରର ତୁ ଜଣେ ରାଜା, ଆଜି ଇନ୍ଦ୍ରଙ୍କର ସ୍ତ୍ରୀ ଶଚୀଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯାଇ ଯେଉଁ ପାଦରେ ତୁ ଆଜି ପଦାଘାତ କରିଛୁ ରାଜା ମହିଷ, ଏ ଅଷ୍ଟାବକ୍ର ଋଷି ଆଜି ତୋତେ ଅଭିଶାପ ଦଉଛି।
ଅଭିଶାପ ଦେଇଦେଲେ, କହିଲେ ହେ ରାଜା,
ଯେଉଁ ପାଦରେ କଲୁ ପଦାଘାତ, ଆଜି ଠାରୁ ଦୀର୍ଘ 12 ବର୍ଷ ଯାଏ ଗୋଟିଏ ପାଦ ବିହୀନ ଅଜଗର ସାପରେ ପରିଣତ ହୋଇଯାବ।
ଋଷି ବାକ୍ୟ ପଡ଼ିଗଲା। ରାଜା ରାଜାରୁ ସର୍ପ ହେଲେ। ବ୍ରହ୍ମ ଅଭିଶାପ ପଡ଼ିଲା ଆଜ୍ଞା।